ଗତ 3 ତାରିଖରେ କୋରେଇ ଥାନା ମୁକୁନ୍ଦପୁର ଗ୍ରାମର ବାସୁଦେବ ଦାସଙ୍କ ନାବାଳକ ପୁଅ ତ୍ରିଲୋଚନର ବୈତରଣୀ ନଦୀ ପଠାରେ ଥିବା ଏକ ଖାଲରୁ ମିଳିଥିବା ମୃତଦେହ ଘଟଣାରେ କୋରେଇ ପୋଲିସ ସେହି ଗ୍ରାମର ବୁଦ୍ଧିରାମ ଖଟୁଆଙ୍କ ପୁଅ ହେମନ୍ତ ଖଟୁଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅପ୍ରାକୃତିକ ଯୌନ ସମ୍ପର୍କ ପରେ ନାବାଳକକୁ ହତ୍ୟା କରି ଫିଙ୍ଗିଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ବିରୁଦ୍ଧରେ ପୋଲିସ କେସ୍ ନମ୍ବର 194/2021, ଧାରା 363, 377, 302 IPC 4 ଏବଂ ପକ୍ସୋ 8ରେ ମାମଲା ରୁଜୁ କରିଛି। ତେବେ କୋରେଇ ଥାନା ମୁକୁନ୍ଦପୁର ବୈତରଣୀ ନଦୀପଠାର ନାବାଳକର ମୃତଦେହ ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାରେ ସମ୍ପୃକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସାଙ୍ଗରେ ମାଛ ଧରିବାକୁ ନେଇ ସେହି ଗ୍ରାମର ଶାନ୍ତନୁ ଖଟୁଆ ନାମକ ଜଣେ ଯୁବକ ନାବାଳକ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବାକୁ ବିରୋଧ କରିବାରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। କୋରେଇ ଥାନା ପୋଲିସ ଅଧିକାରୀ ରଞ୍ଜିତ ମହାନ୍ତିଙ୍କ କହିବା କଥା ଯେ ହତ୍ୟାକାରୀ ମୁକୁନ୍ଦପୁର ଗ୍ରାମର ହେମନ୍ତ ଖଟୁଆ ଗତ 2 ତାରିଖ ଦିନ ଗାଁ ପାଖ ବୈତରଣୀ କୂଳରେ ଥିବା ଏକ ନାଳକୁ ମାଛ ଧରିବାକୁ ସାଙ୍ଗରେ ସେହି ଗ୍ରାମର ବାସୁଦେବ ଦାସଙ୍କ ପୁଅ ତ୍ରିଲୋଚନକୁ ଡାକି ନେଇଥିଲା। ନିଛାଟିଆ ଏବଂ ଏକାନ୍ତ ସ୍ଥାନ ଦେଖି ସେ ନାବାଳକଟି ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବାକୁ ଆରମ୍ଭ କରିଥିଲା। ଆଉ ଏହାକୁ ବିରୋଧ କରି ପରିବାର ଲୋକଙ୍କୁ ସତ କହିଦେବ ବୋଲି ବାଳକ ବୁଲୁ କହିବାରୁ ଏହି ନିର୍ମମ ହତ୍ୟାକାଣ୍ଡ ଘଟାଇ ନାଳରେ ବୁଲୁକୁ ଫିଙ୍ଗି ଦେଇ ଆସିଥିଲା ଅଭିଯୁକ୍ତ ହେମନ୍ତ। ପରଦିନ ସକାଳେ ଗାଁ ନାଳରେ ଭାସମାନ ଅବସ୍ଥାରେ ବୁଲୁର ମୃତଦେହ ଉଦ୍ଧାର ହୋଇଥିଲା। କୋରେଇ ପୋଲିସ ଏ ସମ୍ପର୍କରେ ଏକ ଅପହରଣ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। Bureau report, Jajpur news.